ମାକୁ ମୋବାଇଲରେ ମେସେଜ ପଠାଇଲେ, ପରେ ଫୋନରେ ମାଙ୍କ ସହ କଥା ହେଲା ବେଳେ ନିଜ ସର୍ଭିସ ବନ୍ଧୁକରେ ନିଜକୁ ଗୁଳି କଲେ ବିଏସ୍ଏଫ୍ ଯବାନ। ମୃତ ଯବାନ ଜଣକ କାମାକ୍ଷାନଗର ଥାନା ମାଳପୁରା ଗ୍ରାମର ସୁରେଶ ବିଶ୍ୱାଳ। ସେ କାମାକ୍ଷାନଗର ସହରର ଅନନ୍ତପୁର ସାହିରେ ରହୁଥିଲେ। ସୂଚନା ଅନୁସାରେ ସୁରେଶ ଆଜିକୁ 15 ବର୍ଷ ହେବ ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ଏବେ ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ ଥିଲେ। ତେବେ 9 ଦିନ ତଳେ ସେ ଘରକୁ ଆସି ଛୁଟି କଟାଇ ଜମ୍ମୁ କାଶ୍ମୀର ଯାଇଥିଲେ। ସୋମବାର ସନ୍ଧ୍ୟାରେ ଡ୍ୟୁଟିରେ ଥିବାବେଳେ ନିଜ ବନ୍ଧୁକରୁ ଗୁଳି କରି ନିଜକୁ ଆତ୍ମହତ୍ୟା କରିଛନ୍ତି। ତେବେ ସୁରେଶ ନିଜ ଆତ୍ମହତ୍ୟାର କାରଣ ବିଷୟରେ ତାଙ୍କ ମାଙ୍କ ଫୋନକୁ ମେସେଜ ପଠାଇବା ସହିତ ତାଙ୍କ ଆତ୍ମହତ୍ୟାର କାରଣ ବି କହିଛନ୍ତି। ଏ ବିଷୟରେ କାମାକ୍ଷାନଗର ଥାନାକୁ କୌଣସି ସୂଚନା ମିଳିନଥିବା ଥାନା ଅଧିକାରୀ ଆଶିଷ କୁମାର ଜେନା କହିଛନ୍ତି। କାହିଁକି ଏଭଳି ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନି।
ସ୍ତ୍ରୀ କି କିଛି କୁହାକୁହି ନାହିଁ, ସିଏ ନ ମାନିବା ହେତୁ ଆତ୍ମହତ୍ୟା କଲା। ଆଉ 7ଟା 6ଟାରେ ସିଏ ଫୋନ୍ କଲା ମୋତେ, ଫୋନ୍ କଲା କୁଳ୍ପ ଦେବୁଜା 7ଟା 6ଟାରେ, ମା ଲୋ ମରିଯିବି। ମୁଁ କହିଲି କିଆଁ ମରିବୁ? ନା ମା ଲୋ ଆଉ ସହିପାରିବି ନାହିଁ, ଆଉ ସହିପାରିବି ନାହିଁ, ଏତିକି କହିଲା, ଗୁଳି ମାରିଲା। ଆଉ ମହତକୁ ସହିପାଇଲାନି।
ଏବେ ଆସିଥିଲେ ସେ ଘରକୁ?
9 ଦିନ ହେଲା ଆଜିକି ଯାଇଛି ପୁଅ ମୋଠୁ।
ମାକୁ ମୋବାଇଲରେ ମେସେଜ ପଠାଇଲେ, ପରେ ଫୋନରେ ମାଙ୍କ ସହ କଥା ହେଲା ବେଳେ ନିଜ ସର୍ଭିସ ବନ୍ଧୁକରେ ନିଜକୁ ଗୁଳି କଲେ ବିଏସ୍ଏଫ୍ ଯବାନ। ମୃତ ଯବାନ ଜଣକ କାମାକ୍ଷାନଗର ଥାନା ମାଳପୁରା ଗ୍ରାମର ସୁରେଶ ବିଶ୍ୱାଳ। ସେ କାମାକ୍ଷାନଗର ସହରର ଅନନ୍ତପୁର ସାହିରେ ରହୁଥିଲେ। ସୂଚନା ଅନୁସାରେ ସୁରେଶ ଆଜିକୁ 15 ବର୍ଷ ହେବ ବିଏସ୍ଏଫ୍ ଯବାନ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ଏବେ ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ ଥିଲେ। ତେବେ 9 ଦିନ ତଳେ ସେ ଘରକୁ ଆସି ଛୁଟି କଟାଇ ଜମ୍ମୁ କାଶ୍ମୀର ଯାଇଥିଲେ। ସୋମବାର ସନ୍ଧ୍ୟାରେ ଡ୍ୟୁଟିରେ ଥିବାବେଳେ ନିଜ ବନ୍ଧୁକରୁ ଗୁଳି କରି ନିଜକୁ ଆତ୍ମହତ୍ୟା କରିଛନ୍ତି। ତେବେ ସୁରେଶ ନିଜ ଆତ୍ମହତ୍ୟାର କାରଣ ବିଷୟରେ ତାଙ୍କ ମାଙ୍କ ଫୋନକୁ ମେସେଜ ପଠାଇବା ସହିତ ତାଙ୍କ ଆତ୍ମହତ୍ୟାର କାରଣ ବି କହିଛନ୍ତି। ଏ ବିଷୟରେ କାମାକ୍ଷାନଗର ଥାନାକୁ କୌଣସି ସୂଚନା ମିଳିନଥିବା ଥାନା ଅଧିକାରୀ ଆଶିଷ କୁମାର ଜେନା କହିଛନ୍ତି। କାହିଁକି ଏଭଳି ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନି।
ସ୍ତ୍ରୀ କି କିଛି କୁହାକୁହି ନାହିଁ, ସିଏ ନ ମାନିବା ହେତୁ ଆତ୍ମହତ୍ୟା କଲା। ଆଉ 7ଟା 6ଟାରେ ସିଏ ଫୋନ୍ କଲା ମୋତେ, ଫୋନ୍ କଲା କୁଳ୍ପ ଦେବୁଜା 7ଟା 6ଟାରେ, ମା ଲୋ ମରିଯିବି। ମୁଁ କହିଲି କିଆଁ ମରିବୁ? ନା ମା ଲୋ ଆଉ ସହିପାରିବି ନାହିଁ, ଆଉ ସହିପାରିବି ନାହିଁ, ଏତିକି କହିଲା, ଗୁଳି ମାରିଲା। ଆଉ ମହତକୁ ସହିପାଇଲାନି।
ଏବେ ଆସିଥିଲେ ସେ ଘରକୁ?
9 ଦିନ ହେଲା ଆଜିକି ଯାଇଛି ପୁଅ ମୋଠୁ।